ନୟାପଲ୍ଲୀ ବେହେରା ସାହି ନିକଟରେ ଥିବା 7 ଏକର ଜମିକୁ ନୟାପଲ୍ଲୀକୁ ଫେରାଇ ଦେବା ପାଇଁ ଜନ ଅସନ୍ତୋଷ ବୃଦ୍ଧି। ସୂଚନା ମୁତାବକ, ନୟାପଲ୍ଲୀର ଏକ ପ୍ଲଟ୍ 7 ଏକର, ଯାହା ହ୍ରଦ ବୋଲି ରେକର୍ଡ ରହିଛି। ବିଏମ୍ସି ସେଠାରେ ଏକ ୱାଟର ପାର୍କ ପାଇଁ ପ୍ରସ୍ତାବ ଦେଇ 1.5 ଏକର ଜମିକୁ ଖୋଳାଖୋଳି କରିଥିଲେ। ମାତ୍ର ଅଧା ପନ୍ତରିଆ କାମ କରି ବିଏମ୍ସିର ଆଉ ଦେଖା ନାହିଁ। ଆହୁରି ମଧ୍ୟ ଜଣାପଡ଼େ, 7 ଏକରରୁ କିଛି ଜମି ଲିଜ୍ ଆକାରରେ ଅନ୍ୟଙ୍କ ନାମରେ ହୋଇଯାଇଛି। ତେଣୁ ଜନସାଧାରଣ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଆମ ଜମି ଆମ ଗ୍ରାମ ରେକର୍ଡକୁ ଫେରାଇ ଦିଆଯାଉ। ତେବେ ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି।
ମୋ ନାଁ ମଞ୍ଜୁଲତା ଜେନା, ମୁଁ ନୟାପଲ୍ଲୀ ଅଞ୍ଚଳର ଗ୍ରାମବାସୀ। ଆମେ ପିଲାବେଳୁ ଦେଖିଆସୁଛୁ ଏ ହ୍ରଦ। ଆମେ ପିଲାବେଳୁ ଏଇଠି ଏଇ ପୋଖରୀ ପାଖରେ ହ୍ରଦ ତ, ସେଠିରେ ବି ଆମେ ସବୁ ଇଏ କରୁଛୁ। କିନ୍ତୁ ଆମେ ଏବେ ଦେଖିବାକୁ ପାଉଛୁ, ଯେଉଁଟା 7 ଏକର ଦିଆଯାଇଥିଲା ସେ କାହିଁ ଆମେ ପାଉନୁ। ଯାହାକି କରାଯାଇଛି ତା କ'ଣ ବି ହେଉଛି ଆମେ ବି ଜାଣିପାରୁନୁ। ମଝିରେ ଆମର କିଶୋର କୁମାର କ'ଣ ଆସିଥିଲେ, ତାକୁ ଭଙ୍ଗା ଭଙ୍ଗି କରିଦେଇ ଗଲେ। ଆଉ ଯାହା ବି ହେଉଛି, ଏ 7 ଏକରଟା କୁଆଡ଼େ ଯାଇଛି ଆମେ ଜାଣିପାରୁନୁ। ଏ ଯେତିକି ବି ହେଉଛି, ଆଜିକାଲି ଜଳର ଯେଉଁ ସମସ୍ୟା ହେଲାଣି, ଏଇଟା ଯଦି ଜଳାଶୟ କରାଯାଏ ଗାଁ ଲୋକ ଆମର ବହୁତ ଉପକୃତ ହେବେ। ଯାହାକି ଆମେ ସମସ୍ତଙ୍କ ପାଖରେ ଆପତ୍ତି ଅଭିଯୋଗ କରିସାରିଲା ପରେ ବି କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଯଦି ନ ଶୁଣନ୍ତି, ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଚିନ୍ତା କରିଛୁ।
ନାଁ ହେଉଛି ନିତ୍ୟାନନ୍ଦ ବେହେରା, ନୟାପଲ୍ଲୀ ଗ୍ରାମବାସୀ। ଆମର କିଶୋର କୁମାର ଦେଇଥିଲେ ଆମକୁ। ଆମେ ଯେହେତୁ ଆନ୍ଦୋଳନ କରିଥିଲୁ, କିଶୋର କୁମାର ଆସିଥିଲେ, ଏଗୁଡ଼ା ସବୁ ମପାଚୁପା ହେଲା। ବିଡ଼ିଏ, ବିଏମ୍ସି ସମସ୍ତେ ଆସିଥିଲେ। କିଶୋର କୁମାର ଯେତେବେଳେ ଥିଲେ ଆମର ବିଏମ୍ସି କମିଶନର, ସେତେବେଳେ ଆସି ଭଙ୍ଗାଭଙ୍ଗି କରିଥିଲେ। କହିଲେ ଏ 7 ଏକର ଆମେ ବାହାର କରିବୁ, ସବୁ କରିବୁ। ଆମର ରାମକି ପକାଉଥିଲା ଅଳିଆ, ସେଗୁଡ଼ା ବି ଦେଲେ, ଲେଟର୍ କଲେ ଭାଗ୍ୟକୁ। ତାପରେ କିଛି ବିଲ୍ଡର ଯେଉଁ କରିଥିଲା ଏପଟେ ବିଲ୍ଡର, ସେକୁ ବି କହିଥିଲେ, ଏ ରାସ୍ତା ବି ଇଏ କରିଥିଲେ। ଆଉ ବିଡ଼ିଏ, ବିଏମ୍ସି ଆସିକି ମପାଚୁପା କରିଥିଲେ। ଯେଉଁ ମପାଚୁପା ହେଇକି ସେଇ ମପାଚୁପା ରହିଗଲା। ଯେହେତୁ ହାଇକୋର୍ଟରୁ ଗୋଟେ ଅର୍ଡ଼ର ଆସିଲା ଟୋଟାଲ୍ ଏଇ କାମଟା ଜଲ୍ଦି କାମ ସାର ବୋଲି, ଏମାନେ କେହି କିଛି ମୁଣ୍ଡରେ ପୁରେଉନାହାନ୍ତି। ଯେହେତୁ ବିଏମ୍ସି କି ପଳେଇ ଏବେ ବିଡ଼ିଏର ପ୍ଲାନ୍ ଆପ୍ରୁଭ୍ ଫାପ୍ରୁଭ୍ ସବୁ, କମିଶନର ବି ଶୁଣୁନାହାନ୍ତି, ବିଏମ୍ସି ବାଲା କିଛି ଶୁଣୁନାହାନ୍ତି। ଯାହା ବି ଦ୍ୱାରା ହଦ ଆମ 7 ଏକରରୁ ପୁରା ପଳେଇଲେ। ଆମକୁ କହିଥିଲେ 4 ଏକର ଭିତରେ କାମ ହେବ ବୋଲି, ତାକୁ କରିଛନ୍ତି ଦେଢ଼ ଏକରରେ ପୋଖରୀ କରିକି ତା ଦେହରେ କାମ ସାରି ଦେଉଛନ୍ତି।
ନଟବର ସାମନ୍ତରାୟ, ନୂଆପଲ୍ଲୀ ଗ୍ରାମ ଉନ୍ନୟନ କମିଟିର ସଭାପତି ଅଛି।
କ'ଣ ଅସୁବିଧା ହେଇଛି ବୋଲି ଆଜି ଆପଣ ରାଜରାସ୍ତାରେ ଅଛନ୍ତି?
ଅସୁବିଧା ହେଉଛି, ଏଇ ଯେଉଁ ନୂଆପଲ୍ଲୀ ହ୍ରଦ ବା ତାକୁ କୁହାଯାଏ ହଜ, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ 7 ଏକର ମାନେ ପରିସୀମାର ଅଟେ ଏବଂ ବର୍ତ୍ତମାନ ଆମର ୱାଟର ପାର୍କ 4 ଏକର ହେଉଛି। ଆଉ 3 ଏକର ଜାଗା କୁଆଡ଼େ ଗଲା? ସରକାରଙ୍କୁ ବହୁବାର ଆପତ୍ତି କଲେ ମଧ୍ୟ, ଦରଖାସ୍ତ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମର ମୁଖ୍ୟ ଦାବି ହେଲା ଯେ ଟୋଟାଲ 7 ଏକର ଜମି ଉଦ୍ଧାର କରାଯାଉ ଏବଂ 7 ଏକର ଜମିରେ ଆମର ଯେଉଁ ୱାଟର ପାର୍କ କରାଯାଉ ବା ପାର୍କ କରାଯାଉ, ଯାହା କରାଯାଉ, ସେଥିରେ ଆମ କିଛି ଆପତ୍ତି କରିବାର ନାହିଁ। ଆମେ ଆ ଉପରେ କେସ୍ ମଧ୍ୟ କରୁଛୁ। କେସ୍ କଥା ଆମ ସରକାର ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଏବଂ ସେଇଥିପାଇଁ ଆମେ ଦାବି କରୁଛୁ ଯେ ଏ ହ୍ରଦର ପୁନରୁଦ୍ଧାର ହେଉ ଏବଂ ହେଲେ ଏହାର ବହୁତ ଉପକାରିତା ମିଳିବ ଲୋକଙ୍କର। ପାର୍କ ହେଉ ବା ଯାହା ଲୋକ ଉପକୃତ ହେବେ ଏବଂ ଜଳ ମଧ୍ୟ ରହିପାରିବ, ଜଳାଶୟ ଜଳ ରହିପାରିବ, ଯେଉଁଟାକି ଆଜିକାଲି ବହୁତ ଦରକାର।
ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।